ନମସ୍କାର, ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ ଅନୁସାରେ ରେଡ୍ ଜୋନ୍ରେ ଭୁବନେଶ୍ୱର, ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଅଞ୍ଚଳକୁ ଛାଡ଼ି ବାକି ଖୋର୍ଦ୍ଧା ଜିଲ୍ଲା ଅରେଞ୍ଜ ଜୋନ୍ରେ। ସେଭଳି ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲା ବି ରେଡ୍ ଜୋନ୍ରେ ରହିଛି। ଅରେଞ୍ଜ ଜୋନ୍ରେ ଅଛି ରାଜ୍ୟର 11ଟି ଜିଲ୍ଲା। ସେଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, ଦେବଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, କେଉଁଝର, ଢେଙ୍କାନାଳ, କଳାହାଣ୍ଡି ଓ ଗଞ୍ଜାମ ଜିଲ୍ଲା। ଅବଶିଷ୍ଟ 16 ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି। ତୃତୀୟ ପର୍ଯ୍ୟାୟ ଲକଡାଉନ ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ନୂଆ ଗାଇଡଲାଇନ। ଆଉ ଗାଇଡଲାଇନ ଅନୁସାରେ କେନ୍ଦ୍ର ଅନୁମତି ସତ୍ତ୍ୱେ ରାଜ୍ୟରେ ଗ୍ରୀନ୍ ଜୋନ୍ରେ ଚାଲିବ ନାହିଁ ବସ୍। ଗ୍ରାମାଞ୍ଚଳରେ ସମସ୍ତ ଶିଳ୍ପ ଏବଂ ନିର୍ମାଣ କାର୍ଯ୍ୟ ଚାଲିପାରିବ। ଜରୁରୀକାଳୀନ ସାମଗ୍ରୀ ପାଇଁ ଇ କମର୍ସ କାର୍ଯ୍ୟ କରିବ। ସେହିପରି 33% କର୍ମଚାରୀଙ୍କ ସହ ପ୍ରାଇଭେଟ୍ ଅଫିସ କାର୍ଯ୍ୟ କରିବ। ଅନ୍ୟ କର୍ମଚାରୀମାନେ ଘରେ ରହି କାମ କରିବେ। ରେଡ୍ ଜୋନ୍ରେ ଚାରିଚକିଆ ଯାନରେ ଡ୍ରାଇଭର ସହ ଦୁଇ ଯାତ୍ରୀ ଯାଇପାରିବେ। ତେବେ ବାଇକ୍ ପଛରେ କେହି ବସିପାରିବେ ନାହିଁ। କ୍ୟାବ୍ରେ କେବଳ ମେଡିକାଲକୁ ରୋଗୀ ଯିବା ଆସିବା କରିପାରିବେ। ରେଡ୍ ଜୋନ୍ରେ କରୋନା ଆଜି ପ୍ରଥମ ଦିନରେ ଚିହ୍ନଟ ହୋଇଛନ୍ତି ଦୁଇ ପଜିଟିଭ। ଦୁଇ ଜଣ ହେଉଛନ୍ତି ସୁରତ ଫେରନ୍ତା। ନିଜାମୁଦ୍ଦିନ ଏବଂ କୋଲକାତା ଲିଙ୍କ ପରେ ଏବେ କରୋନାର ସୁରତ ଲିଙ୍କ। ସେପଟେ କରୋନା ରୋକିବାକୁ ଜିଲ୍ଲା ପ୍ରଶାସନ ନେଇଥିଲା ଅନେକ ପଦକ୍ଷେପ। ହେଲେ ରୋଗୀ ଚିହ୍ନଟ ପରେ ଜିଲ୍ଲାବାସୀଙ୍କର ଚିନ୍ତା ବଢ଼ିଛି।
ଥିଲା। ଯାହା ହଉ, ଆମର ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ମଧ୍ୟ କୌଣସି ଗୋଟେ ମଧ୍ୟ ପଜିଟିଭ୍ ନଥିଲା। ଆମେ ସମସ୍ତେ ବଡ଼ ହସ ଖୁସିରେ ଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଯେଉଁ ପଜିଟିଭ୍ କଣ୍ଟିନ୍ୟୁ ଆରମ୍ଭ ହେଇଗଲା ଏବଂ ଇନସିଡେଣ୍ଟ ଗୁଡ଼ା ଆରମ୍ଭ ହେଇଗଲା, ନିଶ୍ଚିତ ଭୟ ଲାଗୁଛି ଏବଂ ଆଗକୁ ପୁଣି କ'ଣ ହେବ କ'ଣ ଜଣାପଡ଼ୁନି।
କୌଣସି ପ୍ରକାର ଅନୁଷ୍ଠାନ ଚାଲିନଥିଲା, କୌଣସି ପ୍ରକାର ବିଦ୍ୟାଳୟ ଚାଲିନଥିଲା, କୌଣସି ପ୍ରକାର ଅଫିସ୍ ଚାଲିନଥିଲା, କୌଣସି ଲୋକ ସବୁ ସଚେତନ ଏସବୁ ଯାହା ଥିଲେ। ସୁରତ ଫେରିକିରି ବହୁତ ଲୋକ ସମ୍ମୁଖୀନ ହେଉଛନ୍ତି।
ସୁରତରୁ ବର୍ତ୍ତମାନ ଶହ ଶହ ଲୋକ ଗଞ୍ଜାମ ଆସୁଛନ୍ତି। ଯେଉଁ ବସ୍ରେ ଆସୁଛନ୍ତି ସେଥିରେ ମଧ୍ୟ ଆବଶ୍ୟକଠାରୁ ଅଧିକ ଲୋକେ ଆସୁଛନ୍ତି। ଯେଉଁମାନଙ୍କୁ ସୁରତରୁ ଅଣାଯାଉଛି ସେଠାରେ ହିଁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉ, ପଜିଟିଭ ବାହାରିଲେ ସେଠାରେ ହିଁ ଚିକିତ୍ସା କରାଯାଉ। ଜିଲ୍ଲା ପ୍ରଶାସନ ବର୍ତ୍ତମାନ କଠୋର ନହେଲେ ଆଗାମୀ ଦିନରେ ଜିଲ୍ଲାବାସୀ ଏକ ବଡ଼ ବିପଦର ସମ୍ମୁଖୀନ ହେବ ବୋଲି ଆଶଙ୍କା କରିଛନ୍ତି ଗଞ୍ଜାମ ବାସିନ୍ଦା।
ଲୋକ ଏଣେ ତେଣେ ବୁଲୁଛନ୍ତି, ଆଉ ଲାଗୁନି ଯେ ଆମେ ଆଉ ଏଇଠି ଏବେ ସୁରକ୍ଷିତ ଅଛୁ ବୋଲି ଲାଗୁଛୁ। ତ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯଦି ଆପଣ ଆଣୁଛନ୍ତି ସୁରକ୍ଷିତ ଭାବରେ ଆଣନ୍ତୁ ଏବଂ ସେଫ୍ଟି ଜୋନ୍ରେ ସେମାନଙ୍କୁ ରଖନ୍ତୁ, ଯଦି ଅନ୍ୟମାନେ ସଂକ୍ରମିତ ନ ହେବେ। ନଥବା ଏଇଟା ଆଉ ନେଡ଼ିଗୁଡ଼ କଉଣିକି ପଳେଇବ, ଆଉ ପ୍ରଶାସନ ହାତରେ ନା ରହିବ ନା ଲକଡାଉନ୍ ସଟଡାଉନ୍ କିଛି ବି କାମ କରିବନି।
ଗ୍ରୀନ୍ ଜୋନ୍ରେ ଥିଲା, ଆଜି ଯେଉଁ ଦୁଇଟା ପଜିଟିଭ୍ ବାହାରିଲା ତାପରେ ଆମେ ବହୁତ ଭୟଭୀତରେ ଅଛୁ। ତଥାପି ଆମେ ଲୋକଙ୍କୁ ସଚେତନ କରେଇବୁ ଯେ ତ କିଛି ଭୟ କରିବାର ନାହିଁ। ଆମେ ସବୁ ବ୍ଲକ ସ୍ତରରେ ଓଡ଼ିଶା ସାରା ଆମେ କରୋନାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ।
ଗ୍ରୀନ୍ ଜୋନ୍ ଗଞ୍ଜାମରେ କରୋନା ପଜିଟିଭ୍, ତେଣୁ ଜିଲ୍ଲା ପ୍ରଶାସନର ଚିନ୍ତା ଦ୍ୱିଗୁଣିତ ହୋଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସରକାରଙ୍କର ଚିନ୍ତା ବଢ଼ାଇଲେ ଅମାନିଆ। ଅନ୍ୟ ରାଜ୍ୟରୁ ଆସିବା ପରେ କ୍ୱାରେଣ୍ଟାଇନ୍ ନିୟମକୁ ଫୁ କରୁଛନ୍ତି କେତେକ ପ୍ରବାସୀ। ତେଣୁ କଠୋର ହୋଇଛନ୍ତି ସରକାର।
ନିୟମ ନ ମାନିଲେ ଅମାନିଆଙ୍କୁ ଗିରଫ କରାଯିବ ବୋଲି ଶୁଣାଇ ଦେଇଛନ୍ତି। ସେପଟେ ଗଞ୍ଜାମରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଛୁ ମାରିଥିବା କେତେକ ପ୍ରବାସୀଙ୍କୁ ଧରିଛି ପୋଲିସ। କଡ଼ା ତାଗିଦ ପରେ ସେମାନଙ୍କୁ ପୁଣି ଥରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭର୍ତ୍ତି କରାଯାଇଛି।
ଅମାନିଆ ପ୍ରବାସୀ ଓଡ଼ିଆଙ୍କୁ ନେଇ ବଢ଼ିଲା ଚିନ୍ତା। କ୍ୱାରେଣ୍ଟାଇନରେ ନ ରହି ଫେରାର ହେଉଛନ୍ତି ଲୋକେ। ନିୟମ ନ ମାନିଲେ ଗିରଫ ହେବେ ଅମାନିଆ ପ୍ରବାସୀ। ସରକାରଙ୍କ ସାହାଯ୍ୟରେ ରାଜ୍ୟକୁ ଆସିଲେ ପ୍ରବାସୀ ଓଡ଼ିଆ, ହେଲେ ମାନୁନାହାନ୍ତି କ୍ୱାରେଣ୍ଟାଇନ୍ ନିୟମ। ବିଶେଷ କରି ଗଞ୍ଜାମରୁ କ୍ୱାରେଣ୍ଟାଇନ୍ ନିୟମ ଖିଲାପ ଖବର ପରେ ସରକାରଙ୍କ ଚିନ୍ତା ବଢ଼ିଛି। ତେଣୁ ଆକ୍ସନକୁ ଆସିଛି ପ୍ରଶାସନ। ନିୟମ ନ ମାନିଲେ କ୍ୱାରେଣ୍ଟାଇନ୍ ଅବଧି ବୃଦ୍ଧି ହେବ ଏବଂ ଖିଲାପକାରୀଙ୍କୁ ଗିରଫ କରାଯିବ ବୋଲି ଶୁଣାଇ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସେହିପରି ନିୟମ ଭାଙ୍ଗିଲେ ପ୍ରବାସୀ ଓଡ଼ିଆଙ୍କୁ ଜିଲ୍ଲା ବାହାରେ କ୍ୱାରେଣ୍ଟାଇନରେ ରଖାଯିବ ଏବଂ କ୍ୱାରେଣ୍ଟାଇନ୍ ସହାୟତା ବି ବନ୍ଦ କରାଯିବ। କ୍ୱାରେଣ୍ଟାଇନ୍ ଖିଲାପକାରୀଙ୍କ ଉପରେ ନଜର ରଖିବେ ସରପଞ୍ଚ। ଲୋକେ କ୍ୱାରେଣ୍ଟାଇନ୍ ନିୟମ ମାନନ୍ତୁ ଏବଂ କରୋନା ମୁକାବିଲାରେ ସହଯୋଗ କରିବାକୁ ପ୍ରବାସୀ ଓଡ଼ିଆଙ୍କୁ ଆହ୍ୱାନ ଦେଇଛନ୍ତି ସରକାର।
ପ୍ରଶାସନକୁ ଇନଷ୍ଟ୍ରକ୍ସନ ଦିଆହେଇଛି ଯେ ତାଙ୍କୁ ସେଇ ଜିଲ୍ଲାରୁ ବାହାର କରି ଦୂର ଜିଲ୍ଲାରେ କ୍ୱାରେଣ୍ଟାଇନ୍ କରାଯିବ, କ୍ୱାରେଣ୍ଟାଇନ୍ର ଅବଧି ବଢ଼ାଯିବ, ଯେଉଁ ସରକାରର ଯେଉଁ ଇନସେଣ୍ଟିଭ୍ ଅଛି ସେ ପଇସା ଦିଆଯିବ ନାହିଁ ଏବଂ ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ଆମର ସବୁ ସରପଞ୍ଚଙ୍କର ଏଇଟା ଦାୟିତ୍ୱ, ପ୍ରଶାସନର ଦାୟିତ୍ୱ। ଯେକୌଣସି ଜାଗାରେ ଏଇଭଳିଆ ଭାଓଲେସନ୍ କରୁଛନ୍ତି ଯେଉଁଟାକି ଆଇନଗତ, ଯେଉଁଟାକି ବେଆଇନ, ତାକୁ ତା ଅଗେନଷ୍ଟରେ ଆକ୍ସନ୍ ନିଆଯିବ।
ଗଞ୍ଜାମ ଫେରିବା ପରେ ପ୍ରାୟ 150 ଲୋକଙ୍କୁ ବେଗୁନିଆପଡ଼ା ବ୍ଲକ ଜନତା ହାଇସ୍କୁଲ ଓ ରାଗପୁର ଆଦର୍ଶ ବିଦ୍ୟାଳୟରେ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ହେଲେ ସେଠାରେ ସେମାନେ ନିୟମକୁ ଫୁ କରିଥିଲେ ଓ ସୁବିଧା ଦେଖି ଛୁ ମାରିଥିଲେ। ତେଣୁ ପ୍ରଶାସନର ଅକଲ ଗୁଡୁମ ହୋଇଥିଲା। ଖୋଜାଖୋଜି ପରେ କେତେକଙ୍କୁ ଧରି ପୁଣି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟମାନଙ୍କୁ ଖୋଜିବାକୁ ଅଭିଯାନ ଚାଲିଛି।
ଯେ ଯେଉଁମାନେ କ୍ୱାରେଣ୍ଟାଇନ୍ ବା ସରକାରଙ୍କ ନିର୍ଦ୍ଦେଶନାମାକୁ ଖିଲାପ କରି ଲୁଚିକିରି ପଳାଉଛନ୍ତି, ଡେଇଁକିରି ପଳାଉଛନ୍ତି, ସେମାନେ ଘୋର ଅପରାଧ କରୁଛନ୍ତି। ଆଉ ସେମାନଙ୍କୁ ଆ ପରେ ଯେଉଁ ଘୃଣ୍ୟ ଅପରାଧ କରିଛନ୍ତି ତା ପାଇଁ ଯେଉଁ ବୃହତ ଦଫା ଅଛି ସେଇଟା ଲଗାଇବା ଦରକାର।
ଯେଉଁମାନେ ଅନ୍ୟ ରାଜ୍ୟରୁ ଫେରିବେ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ। ସେଠି ଖାଇବା, ରହିବା ଓ ସ୍ୱାସ୍ଥ୍ୟ ପରୀକ୍ଷା ବ୍ୟବସ୍ଥା କରାଯାଇଛି। ନିୟମ ମାନିବାକୁ ବାରମ୍ବାର ଅନୁରୋଧ କରି ଆସୁଛନ୍ତି ସରକାର। Bureau report, news 18 Odia.
ସୁରତରୁ ଫେରୁଥିଲେ, ରାସ୍ତାରେ ଗାଡ଼ିରୁ ଓହ୍ଲାଇ ପଳାଉଥିଲେ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ପଳାଉଥିଲେ 22ରୁ ଅଧିକ ଲୋକ। ସ୍ଥାନୀୟ ଲୋକ ଏବଂ ସାମ୍ବାଦିକ ଖବର ପାଇ ଅଟକାଇଥିଲେ ବସ୍କୁ। ଆଉ ସେତେବେଳକୁ କେତେଜଣ ଘଟଣାସ୍ଥଳରୁ ଦୌଡ଼ି ପଳାଇ ଯାଇଥିବା ସୂଚନା ମିଳିଛି। ଏଭଳି ଏକ ଘଟଣା ଘଟିଛି ଭଦ୍ରକ ସହରରେ। ସୁରତରୁ ଆସିଥିବା ବସ୍ ଭଦ୍ରକର ବନ୍ତ ଛକ ନିକଟରେ କିଛି ସମୟ ପାଇଁ ଅଟକିଥିଲା। ତେବେ ବସ୍ରୁ 20ରୁ ଅଧିକ ଲୋକ ଓହ୍ଲାଇ ପଳାଉଥିଲେ। ବସ୍ରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର 22 ଜଣ ଥିବା ସୂଚନା ମିଳିଛି। ତେବେ ଭଦ୍ରକ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍ର କାଗଜପତ୍ର ଯାଞ୍ଚ କରି ଭଣ୍ଡାରୀପୋଖରୀ ଆଇଟିଆଇ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦେଇଛି। ତେବେ ବସ୍ରୁ ଓହ୍ଲାଇ ପଳାଇଥିବା ଲୋକଙ୍କୁ ଖୋଜୁଛି ପୋଲିସ। GJ 02 ZZ 7007 number ଥିବା ଲାଇନ୍ ନାମକ ଏହି ବସ୍ଟି ପ୍ରବାସୀ ଓଡ଼ିଆଙ୍କୁ ନେଇ ଓଡ଼ିଶା ଆସୁଥିଲା।
କୁଆଡ଼େ କ'ଣ ଅସୁବିଧା ହେଲା? ଏଠି କାହିଁ ଆସିଲ? ଯୋଉଠି ରହିବା କଥା ପ୍ରଶାସନ କରାଯାଇଛି, କାହିଁ ରହିଲେନି? ଏଠୁ ଛାଡ଼ି ଯିବ କୁଆଡ଼େ?
ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ଝାରସୁଗୁଡ଼ା ଜିଲ୍ଲାର ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ସିଲ୍ କଲା ଲଖନପୁର ବ୍ଲକର କିଛି ଅଞ୍ଚଳ। କୁଡାଲୋଏ ପଞ୍ଚାୟତର ଟାଇଲ ଖପର ଛକଠାରୁ କାପୁଟିକ୍ରା ଛକ, ଟିଙ୍ଗସମାଲ ଠାରୁ ଖୁଣ୍ଟମହୁଲ, ପୁଞ୍ଜିପଥର ଠାରୁ ବିଛୁଆପଡ଼ା ଛକ ଯାଏଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ଜିଲ୍ଲାପାଳ ସରୋଜ ସାମଲ। ତେବେ କୁଡ଼ାଲୋୟା ପଞ୍ଚାୟତରେ ଜଣେ 40 ବର୍ଷୀୟ ମହିଳା କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇ ଲୋକଙ୍କ ନିକଟରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ 5ଟି ଟିମ୍ ଗଠନ କରାଯାଇଛି। ଲଖନପୁର ତହସିଲଦାରଙ୍କୁ ଆଇନ ଶୃଙ୍ଖଳା ରକ୍ଷା ପାଇଁ ମାଜିଷ୍ଟ୍ରେଟ୍ ଦାୟିତ୍ୱ ଦିଆଯାଇଥିବା ବେଳେ ସାଧାରଣ ଲୋକଙ୍କ ନିକଟରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ପାଇଁ ଅନ୍ୟ 3 ଅଧିକାରୀଙ୍କୁ ଦିଆଯାଇଛି ଦାୟିତ୍ୱ। ଲକଡାଉନ କଟକଣା ଯୋଗୁଁ ନୟାଗଡ଼ ଜିଲ୍ଲାର ପନିପରିବା ଚାଷୀ ବ୍ୟାପକ କ୍ଷତି ସହିଛନ୍ତି। ପରିବା ବିକ୍ରି ହୋଇନପାରି ଶହ ଶହ ଏକର ଜମିର ଫସଲ ନଷ୍ଟ ହୋଇଛି। କେବଳ ସେତିକି ନୁହେଁ, ଚାଷୀ ଅଭାବ ବିକ୍ରିର ବି ସମ୍ମୁଖୀନ ହୋଇଛନ୍ତି।
ଏବେ ସମସ୍ତଙ୍କୁ ଘାରିଛି ଋଣ ପରିଶୋଧର ଚିନ୍ତା।
ପରିବା ଚାଷୀଙ୍କୁ କରୋନା ମାଡ଼। ଲକଡାଉନ ଯୋଗୁଁ ଭାଙ୍ଗି ଯାଇଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଚାଷୀଙ୍କ ମେରୁଦଣ୍ଡ। ବିକ୍ରି ହୋଇନପାରି ଏକର ଏକର ଜମିରେ ଫସଲ ନଷ୍ଟ ହୋଇଯାଇଛି। ବଜାର ବନ୍ଦ ଓ ଗ୍ରାହକଙ୍କ ଅଭାବ ସାଙ୍ଗକୁ ଅଭାବୀ ବିକ୍ରି ଚାଷୀଙ୍କୁ ତଳିତଳାନ୍ତ କରିଛି। ଚାଷୀଙ୍କ କହିବା କଥା, ତୋଳା ମଜୁରୀ ଉଠୁନି, ବାଇଗଣ କ୍ୱିଣ୍ଟାଲ 200 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛୁ, ନହେଲେ ଜମିରେ ନଷ୍ଟ ହେଉଛି ଫସଲ।
କେମିତି ଆମେ ବଞ୍ଚିବୁ? ସେ ନବୀନ ସରକାରକୁ ହାତ ଯୋଡ଼ିକି କହୁଛି, କିଛି ଆମର ଇନକ୍ୱାରି କରିକି କିଛି ସାହାଯ୍ୟ ଦିଅନ୍ତୁ, ନଦେଲେ ଆମେ ମଲୁ ଆଉ ଚାଷୀ ଆତ୍ମହତ୍ୟା କରିକି ମରିଯିବୁ।
ଆମେ ଆଉ ବିକ୍ରି କରିପାରିଲୁନି କି ଆଉ ତୋଳି ପାରିଲୁନି, ସବୁ ପାଚି ହେଉଛି, ସବୁ ଯାକ ବିଲରେ ନଷ୍ଟ ହେଲା। ଯେଉଁ ଆମେ ଲୋନ୍ ଆଣିଥିଲୁ ଲକ୍ଷେ 1.5 ଲକ୍ଷ ଟଙ୍କା ଆଣିକି ଏଥିରେ ଲଗେଇଥିଲୁ, ସେ ଜିନିଷଟା ଆମେ କେମିତି ପ୍ରକାର ସୁଝିବୁ? ଆଉ ସରକାର କିଛିଟା ପରେ ଆମକୁ ସାହାଯ୍ୟ ଦେଲେ ଆମେ କିଛିଟା ସୁଝିବୁ, ଆଉ କିଛିଟା ଆମେ ଆସନ୍ତାକୁ ଦେଖାଇବାକୁ ଚେଷ୍ଟା କରିବୁ। ଆଉ
କେବଳ ଓଡ଼ଗାଁ ନୁହେଁ, ରଣପୁର, ନୂଆଗାଁ, ଦଶପଲ୍ଲା ସମେତ ଜିଲ୍ଲାର 8ଟି ବ୍ଲକରେ ପରିବା ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। ଚଳିତ ବର୍ଷ ଭଲ ଫସଲ ହୋଇଥିଲା, ହେଲେ କରୋନା କଟକଣା ସବୁ ସାରିଦେଲା। ଏବେ କ୍ଷତି ଭରଣା କିଭଳି ହେବ, ବ୍ୟାଙ୍କ ଓ ସୋସାଇଟି ଋଣ କେମିତି ସୁଝିବୁ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ।
ମାର୍କେଟକୁ ଗଲୁ, ପୋଲିସ ବାଡ଼େଇଲେ, ଗଦିକି ନେଲୁ, ସିଏ ତ ରଖିଲେନି। ତାପରେ ଯେଉଁ ଗାଁ ଗଲୁ, ସିଏ ଆପତ୍ତି ଅଭିଯୋଗ କରି ବାଉଁଶ ଠେଙ୍ଗା ପକେଇକି ଜଗିଲେ, ଛାଡ଼ିଲେନି। ଫସଲ ଯେଉଁ କ୍ଷତି ହେଉଛି ଆମର, ଯେଉଁ ନଷ୍ଟ ହେଉଛି, ପାଚି ଫୁଟିକି ପଡ଼ିଛି, ଦେଖିଲା ମାତ୍ରେ କାନ୍ଦ ଆସୁଛି। କ'ଣ ପାଇଁ ହୃଦୟ ହଣା ହେବାକୁ ଆସିବୁ ବିଲଠି?
ଏ ବାଇଗଣ ପାଚି ଫୁଟିକି ସବୁ ନଷ୍ଟ ହେଉଛି, କେହି ଆସିନାହାନ୍ତି, କେହି ତତେ ନେଉନାହାନ୍ତି। ଆମେ ହଇରାଣ ହେଉଛୁ, ଆଉ ଆମକୁ ଦେଖିଲେ କାନ୍ଦ ଲାଗୁଛି। ଆଉ
ଧାନ ପରେ ପରିବା ଫସଲ କରି ଜୀବିକା ନିର୍ବାହ କରୁଥିବା ଚାଷୀଙ୍କ ମୁହଁରୁ ଆହାର ଛଡ଼ାଇ ନେଇଛି କରୋନା। କ୍ଷୟକ୍ଷତି ଆକଳନ କରି ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଫୋନିର ତାଣ୍ଡବକୁ ବର୍ଷେ ପୂରିଲା, ଏଯାଏଁ ଲିଭିନି ପବନର ସେ କରାଳ ସ୍ମୃତି। ଫୋନିର ମୁହଁରେ ଥିଲା ପୁରୀ ଜିଲ୍ଲା, ତେଣୁ ଏଠି କ୍ଷୟକ୍ଷତି ଥିଲା ସର୍ବାଧିକ। ଅନେକ ସ୍ଥାନରେ ସ୍ଥିତିକୁ ଠିକ୍ କରିବାକୁ ପଦକ୍ଷେପ ନେଇଛି ପ୍ରଶାସନ, କିନ୍ତୁ ଏମିତି ଅନେକ କେତେକ ଅଞ୍ଚଳ ଅଛି ଯେଉଁଠି ଶୁଖିନି ଫୋନିର କ୍ଷତ। ଏବେ ବି ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିଛନ୍ତି ଲୋକ। ଗୋପ ବ୍ଲକର କିଛି ଅଞ୍ଚଳର ଗାଁ ଲୋକଙ୍କ ପାଇଁ ଫୋନିର କଷଣ ଏଯାଏଁ ଶେଷ ହୋଇନି। ଦେଖିବା ନ୍ୟୁଜ୍ 18ର ବିଶେଷ ରିପୋର୍ଟ।
2019 ମେ 3 ତାରିଖ, ଠିକ୍ ବର୍ଷେ ତଳେ ଏହି ଦିନ ବାତ୍ୟା ଫୋନି ରଚିଥିଲା ତାଣ୍ଡବଲୀଳା। ଘଣ୍ଟା ପ୍ରତି 200 କିଲୋମିଟରରୁ ଅଧିକ ବେଗରେ ବହିଥିଲା ପବନ। ମାଟିରେ ମିଶିଯାଇଥିଲା ଘରଦ୍ୱାର, ଟଳି ପଡ଼ିଥିଲା ହଜାର ହଜାର ଗଛ, ବିଦ୍ୟୁତ୍ ଖୁଣ୍ଟ ଆଉ ବଡ଼ ବଡ଼ ଟାୱାର। ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ ଜିଲ୍ଲା। ଜିଲ୍ଲାର ଅନ୍ୟ ଅଞ୍ଚଳ ଭଳି ଏଥିରୁ ମୁକୁଳି ନଥିଲା ଗୋପ କୁରୁଜଙ୍ଗର ଦଶମାଣିଆ ଗାଁ। ଘରଦ୍ୱାର ମାଟିରେ ମିଶିଯାଇଥିଲା। ଗାଁ ଲୋକେ ପାଖ ସ୍କୁଲ ଘରେ ଆଶ୍ରୟ ନେଇ ଜୀବନ ବଞ୍ଚାଇଥିଲେ। ୟା ଭିତରେ ବର୍ଷେ ବିତିଲାଣି, କିନ୍ତୁ ବଦଳିନି ଗାଁ ଲୋକଙ୍କ ଭାଗ୍ୟ। ଏବେ ବି ଏମାନେ ବେସାହାରା। ମୁଣ୍ଡ ଗୁଞ୍ଜିବାକୁ ଏମାନଙ୍କ ପାଇଁ ପଲିଥିନ୍ ଭରସା। ଆଉ ସବୁ ସରକାରୀ ସହାୟତା କେବଳ ପ୍ରତିଶ୍ରୁତିରେ ସୀମିତ। କେବଳ ଦଶମାଣିଆ ନୁହେଁ, ଗୋପ ବ୍ଲକ ଏରବଙ୍ଗ ପଞ୍ଚାୟତର କିଛି ଗାଁରେ ମଧ୍ୟ ସମାନ ଅବସ୍ଥା।
ଭଙ୍ଗା ଘର ତ ଆଉ କିଛି ବାତ୍ୟାଠୁ ତ କିଛି ପାଇବାକୁ ନାହିଁ। ଇନ୍ଦିରା ଆବାସ ତ ମିଳିନି, ବାତ୍ୟା ପଇସା ତ ମିଳିଲାନି। ସେଇଠୁ ସରପଞ୍ଚକୁ ପଚାରିଲେ, ସରପଞ୍ଚ କହିଲା ମୋ ହାତରେ କିଛି ନାହିଁ, ଖାଲି 1000 ଟଙ୍କା ଆଉ ଚାଉଳ ପାଇଥିଲୁ।
ଟଙ୍କା ନା କିଛି ଗୋଟେ 5 ପଇସା ଆମେ ପାଇନୁ। ଇନ୍ଦିରା ଆବାସ ନାହିଁ, କିଛି ନାହିଁ। ଆଉ ଜଣେ 2 ଜଣ କ'ଣ ଟଙ୍କା ମିଳିଛି, ଆମର କିଛି ନାହିଁ। ଚଳୁଛୁ ମୂଲ ନାଗି ଚଳୁଛୁ, ଆଉ କ'ଣ କରିବ?
ଅସୁବିଧା ଆଜ୍ଞା, ବାତ୍ୟାରେ ତ ଆମର କିଛି ମିଳିଲାନି, ଖନି ପଇସା କିଛି ମିଳିଲାନି। ବାତ୍ୟା ଘର ନାହିଁ କି ଆଗରୁ ବି ନାହିଁ କି ଏବେ ବି ନାହିଁ। ସେଇ ଚାଉଳ 2ଟା ମିଳିଥିଲା, 1000 ଟଙ୍କା ମିଳିଥିଲା, ଆମର ଏତିକି।
ଆମର ଘର ନାହିଁ, ଦ୍ୱାର ନାହିଁ, ପିଲା କବିଲା ଛୁଆ ପିଲା ଘିନିକିରି ଆମେ ପଡ଼ିକିରି ରହିଛୁ। କେଉଁ ଆଡ଼ିକି ଆମେ ଯାଇପାରୁନୁ, ଆସିପାରୁନୁ। ସାପ ବେଙ୍ଗ ସମସ୍ତେ ଆସିକିରି ଘରେ ପହନ୍ତି, ଆମେ କିଛି ପଇସା ପାଇନୁ।
ବାରମ୍ବାର ଅଭିଯୋଗ କଲେ ବି କିଛି ଲାଭ ହେଉନି ବୋଲି ଗାଁ ଲୋକେ କହୁଛନ୍ତି। ଏପଟେ କିନ୍ତୁ ସେହି ଚିରାଚରିତ ଉତ୍ତର ରଖିଛନ୍ତି ସ୍ଥାନୀୟ ବିଡିଓ। କହିଛନ୍ତି ଫୋନି ଯୋଜନାରେ ସାମିଲ କରାଯାଇ ଗୃହ ଯୋଗାଇ ଦିଆଯିବ।
ଫନି ସ୍କିମ୍ରେ ଆମେ ଯେଉଁ ଘର ଦେବା ପାଇଁ ଯାଉଛୁ, ସେମାନଙ୍କର ଏସ୍ଏସ୍ସିରେ ରହିବା ଆବଶ୍ୟକତା ନାହିଁ। ଯେଉଁ ଯୋଗ୍ୟ ହିତାଧିକାରୀ ମାନେ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ସେମାନେ ଆଗରୁ ପ୍ରିଭିୟସଲି ଯେଉଁ ପିଏମ୍ୱାଇରେ କଭର ହେଇନଥିଲେ, ସେଇମାନଙ୍କୁ ନିଶ୍ଚିତ ଭାବରେ ଆମେ ଏଇ ଫନି ହାଉସ୍ରେ, ଫନି ସ୍କିମ୍ରେ ନିହାତି କଭର କରିବୁ।
ଆଜ୍ଞା, କ'ଣ କରିବୁ ତ, ଫନି ପରେ ତ ଘରଦ୍ୱାର ଭାଙ୍ଗିଗଲା। ଘରଦ୍ୱାର ଭାଙ୍ଗିଗଲା ପରେ ତ ଆଉ ସରକାରଙ୍କ ସହାୟତା କିଛି ପାଇଲୁନୁ। ସେଇ ଟଙ୍କା 2000, 1000, ଚାଉଳ 50 କିଲୋ ଏତିକି ପାଇକିରି ଅଛୁ। ଆଉ ସରପଞ୍ଚ ପାଖକୁ ଯାଇଛୁ, ତହସିଲଦାରଙ୍କ ପାଖକୁ ଯାଇଛୁ, ତାପରେ ସରପଞ୍ଚ ବି ନିଜେ ଆସିକି ଦେଖିଛନ୍ତି। ଖାଲି ଦେଖିକିରି ଯାଆନ୍ତି, ଆଉ କିଛି କରନ୍ତିନି। ଆଉ
ଫୋନିକୁ ବର୍ଷେ ପୂରିଥିଲେ ବି ଏପର୍ଯ୍ୟନ୍ତ ଦଶମାଣିଆ ଗାଁର 23 ପରିବାରଙ୍କୁ ପକ୍କା ଘର ଖଣ୍ଡିଏ ନ ମିଳିବା ପ୍ରଶାସନର ପ୍ରକୃତ ଦରଦକୁ ପ୍ରମାଣିତ କରୁଛି। ପୁରୀ ଜିଲ୍ଲା ଗୋପରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଫୋନି ବାତ୍ୟାକୁ ବର୍ଷେ ପୂରିଲା, ଏବେ ବି ସ୍ଥାନୀୟ ଅଞ୍ଚଳବାସୀଙ୍କ ନିକଟରୁ ଯାଇନି ଆତଙ୍କ। ବାତ୍ୟାରେ ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ସର୍ବାଧିକ ପ୍ରଭାବିତ ହୋଇଥିଲା। କେବଳ ସେହି ସମୟରେ ପଲିଥିନ୍, ଚାଉଳ ଓ 500 ଟଙ୍କା ମିଳିଥିଲା। ହେଲେ ତାପରେ ନା ମିଳିଛି ଘରଭଙ୍ଗା ଟଙ୍କା ନା ପକ୍କା ଘର।
ଫୋନି ବାତ୍ୟାକୁ ପୁରିଲା ବର୍ଷେ। ପ୍ରଳୟଙ୍କରୀ ବାତ୍ୟାରେ ଉଜୁଡ଼ି ଯାଇଥିଲା ଉପକୂଳ। ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ ପ୍ରଭାବିତ ହୋଇଥିଲା ବିରିଡ଼ି ବ୍ଲକ କୂଳ କଇଜଙ୍ଗା ପଞ୍ଚାୟତର ଧଡ଼ାସାହି। ୱାର୍ଡରେ ଥିବା ପ୍ରାୟ 40 ହରିଜନ ପରିବାର କୁଲା, ବାଉଁଶିଆ, ଟୋକେଇ ତିଆରି କରିବା ସହିତ ଦୈନନ୍ଦିନ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରନ୍ତି। ପ୍ରାୟ ସମସ୍ତେ ଚାଳ ଛପର ଘରେ ରୁହନ୍ତି। ହେଲେ ବାତ୍ୟା ସବୁ କରିଦେଲା ଛାରଖାର। ବାତ୍ୟା ସମୟରେ କେବଳ ପଲିଥିନ୍, 25 କେଜି ଚାଉଳ ଓ 500 ଟଙ୍କା ମିଳିଥିଲା ସାହାଯ୍ୟ। ଏହା ପରଠାରୁ ଲୋକଙ୍କୁ ଭୁଲି ଯାଇଛି ପ୍ରଶାସନ। ସେପଟେ କରୋନା ପ୍ରଭାବରେ ଛାରଖାର ହୋଇଯାଇଛି ସେମାନଙ୍କ ଜୀବିକା।
ଆମେ ଏପର୍ଯ୍ୟନ୍ତ ପାଲ ପଲିଥିନ୍ ଖଣ୍ଡେ ପାଇଲୁ, ଆଉ ବର୍ଷା ହେଲା ଚାଉଳ ଗଣ୍ଡା ମିଳୁଛି, ଆଉ କିଛି ନାହିଁ ଆମକୁ। ଆମ ଲୋନ୍ ପଇସା ନାହିଁ ନା ଘର ଭଙ୍ଗା ପଇସା ନାହିଁ। ଏମିତି କୁଲା ଅଂଶ ତ ବିକ୍ରି ହେଉନାହିଁ, ଆମେ କ'ଣ କରିବୁ, ଖାଇବୁ?
ଚାଉଳ ଗଣ୍ଡା ପାଇଥିଲୁ, ପଲିଥିନ୍ ଗଣ୍ଡା ପାଇଥିଲୁ, ସେତିକି 500 ଟଙ୍କା ଏତିକି ପାଇଥିଲୁ। ଏତିକିରେ କ'ଣ ସଂସାର ଚଳିବ? ଛୁଆ ପିଲା ସଂସାର, କୁଲା ବାଉଁଶିଆ ବେପାର, କୁଆଡ଼େ ତ ଗାଁ ଗଣ୍ଡାକୁ ଯାଇ ହେଉନାହିଁ, ବିକ୍ରି କଟା ହେଉନାହିଁ, ଆଜ୍ଞା କିଛି ହେଉନାହିଁ। ଆଉ କାମ କଲେ ବି କ'ଣ ହେବ?
ବାତ୍ୟା ଜନିତ କ୍ଷତିରେ ଥଳକୂଳ ହରାଇଲେ ବାସିନ୍ଦା। ସରକାରୀ ସାହାଯ୍ୟ ତଥା ପକ୍କା ଘର ଲାଗି ବାରମ୍ବାର ପ୍ରଶାସନ ନିକଟକୁ ଦୌଡ଼ିଥିଲେ ବାସିନ୍ଦା। ମାତ୍ର 2-3 ପରିବାରକୁ ଛାଡ଼ିଦେଲେ ଅନ୍ୟମାନଙ୍କୁ ମିଳିନାହିଁ ସହାୟତା। ଏବେ ବି ଭଙ୍ଗା ଦଦରା ପଲିଥିନ୍ ଘରେ କାଳ କାଟୁଛନ୍ତି ବାସିନ୍ଦା। ସେପଟେ ସରପଞ୍ଚ କହିଛନ୍ତି, କରୋନା ପରେ ସେମାନଙ୍କୁ କିପରି ଘର ମିଳିବ ସେଥିଲାଗି କରାଯାଉଛି ଉଦ୍ୟମ।
କାମକୁ ତ ଯିବୁନୁ, ଆମ ବ୍ୟବସାୟ ତ ବନ୍ଦ, ସେ କାମ ତ ବନ୍ଦ ହେଇଗଲା। ଆମେ କେମିତି ପୁଣି ଚଳିବୁ? ଘର ଦୁଆର କେମିତି ମେଲା ପଡ଼ିଛି, ଏ ବାତ୍ୟା ପବନ ଆଉଛି, ପୁଣି ଆମେ ଛୁଆ ପିଲା ଧରିକି କେମିତି ରହିବୁ?
80% ଲୋକ ପାଇଯାଇଛନ୍ତି, କିନ୍ତୁ 20% ଲୋକ ଏପର୍ଯ୍ୟନ୍ତ ଘର ଭଙ୍ଗା ପାଇନାହାନ୍ତି। ବର୍ତ୍ତମାନ ତାଙ୍କର ନିହାତି ଘର ଦରକାର ନା। ସେ ଯୋଗ୍ୟ ଲିଷ୍ଟ ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଫାଇନାଲ ଲିଷ୍ଟ ଆସିନି ଆମ କତିକି। ଲକଡାଉନ ଖୋଲିଲା ପରେ ଆମେ ଭାବୁଛୁ କିଛି ଲୋକଙ୍କୁ ଯଦି ଘର ଦେଇ ଦିଅନ୍ତେ, ଆମକୁ ଟିକେ ଭଲ ହୁଅନ୍ତା। ଏଇ ପଞ୍ଚାୟତବାସୀ ଆମ ପାଇଁ ଖୁସି ରହନ୍ତେ ବହୁତ।
ଫୋନି ପରେ ଅଣ୍ଟା ସଳଖୁଥିବା ଗରିବ ପରିବାର ଉପରେ ଏବେ ପଡ଼ିଛି କରୋନା ମାଡ଼।
ଆଜି ସେଇ ବାତ୍ୟାକୁ ବର୍ଷେ ପୁରିଛି, କିନ୍ତୁ ଯଦିଓ ସେମାନେ ସେହି ସମୟରେ କିଛି ସରକାରୀ ସହାୟତା ମିଳିଥିଲା, କିନ୍ତୁ ବର୍ତ୍ତମାନ ସେମାନେ କୌଣସି ଏକ ଯେଉଁ ସ୍ଥାୟୀ ପକ୍କା ଘର ପାଇପାରିନାହାନ୍ତି, ଯାହାଫଳରେ ସେଇ ଗୋଟେ ବର୍ଷ ପରେ ଆଜି ମନେ ପକାଉଛନ୍ତି ସରକାରଙ୍କ ସହାୟତାକୁ ଆଉ କିଭଳି ମିଳିବ ଏବଂ ସେ ପୁଣି ଆଗକୁ ଅଣ୍ଟା ଭିଡ଼ି ଠିଆ ହେବେ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜଙ୍ଗା ପଞ୍ଚାୟତର ଧଡ଼ାସାହି ୱାର୍ଡରେ ଥିବା ପ୍ରାୟ 40 ହରିଜନ ପରିବାର କୁଲା, ବାଉଁଶିଆ ଏବଂ ଟୋକେଇ ତିଆରି କରିବା ସହିତ ଦୈନନ୍ଦିନ ମଜୁରୀ।
ଉପରେ ବର୍ତ୍ତମାନ ନଜର ପକାଇବା। ବିଳମ୍ବିତ ହେଉଛି ଲଘୁଚାପ ପ୍ରକ୍ରିୟା। ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତା ମେ 7 ତାରିଖ ସୁଦ୍ଧା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଅବପାତର ରୂପ ନେବାର ସମ୍ଭାବନା ରହିଛି। ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ ଆଗାମୀ 5 ଦିନ ଯାଏଁ ଓଡ଼ିଶା ଉପରେ କୌଣସି ପ୍ରଭାବ ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ସେପଟେ ରାଜ୍ୟରେ ଆସନ୍ତା 24 ଘଣ୍ଟାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। 11 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି, କେନ୍ଦ୍ରାପଡ଼ା ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସହ ବଜ୍ରପାତ ଆଶଙ୍କା ରହିଛି। 5 ତାରିଖ ପରେ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 12 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ସ୍ଥାନେ ସ୍ଥାନେ କୁଆପଥର ପଡ଼ିବାର ବି ସମ୍ଭାବନା ରହିଛି।
ଆମର ଡେ ୱାନ୍ରେ କୋଷ୍ଟାଲ ଓଡ଼ିଶା, ନର୍ଥ ଇଣ୍ଟେରିୟର ଓଡ଼ିଶା ର କିଛି କିଛି ଜିଲ୍ଲାରେ ଆପଣଙ୍କର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ଯେଉଁ ୱାର୍ଣ୍ଣିଂ ଆମର ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ ଆପଣଙ୍କ ଭଦ୍ରକ, ବାଲେଶ୍ୱର, ଯାଜପୁର, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଗଜପତି, ଗଞ୍ଜାମ, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଏଇସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଡେ ୱାନ୍ରେ। ଟୁରେ କୋଷ୍ଟାଲ ଓଡ଼ିଶା ଆଉ ନର୍ଥ ଇଣ୍ଟେରିୟରରେ ଆପଣଙ୍କର ଅନେକ ସ୍ଥାନରେ ବର୍ଷା, କିଛି କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି।
ତେବେ ବୁଲେଟିନ୍ ଶେଷ କରିବା ପୂର୍ବରୁ ସେ ଅନୁରୋଧ ପୁଣି ଥରେ ଆପଣମାନଙ୍କୁ ରହିବ, କରୋନା ବିରୋଧରେ ଲଢ଼େଇ ଚାଲିଛି ଏବଂ ନ୍ୟୁଜ୍ 18 ଆପଣଙ୍କୁ ମଧ୍ୟ ନିବେଦନ କରୁଛି ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସମସ୍ତ ରହିଛି ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।